ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 29 ତାରିଖ 2026, ବୁଧବାର, କିଭଳି କଟିବ ଆପଣଙ୍କର ଆଜି, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ବ୍ୟବସାୟୀ କ୍ଷେତ୍ରରେ ଧୀରେ ଧୀରେ ଲାଭ ବଢ଼ିବ। ଆପଣଙ୍କର ଯୋଜନା ଯାହା କରିବେ ତାହା ସଫଳ ମଧ୍ୟ ହେବ। ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ମାନେ ତାଙ୍କ ପ୍ରଶଂସା ମଧ୍ୟ ଆପଣ ପାଇବେ। ଏହାଦ୍ୱାରା ମନ ଖୁସି ମଧ୍ୟ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ, ସମ୍ପର୍କ ଆହୁରି ମଧୁର ରହିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସାଥୀଙ୍କ ସହ ସମୟ ମଧ୍ୟ କାଟିବେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଭଲ ଫଳ ମିଳିବ, ଉତ୍ସାହ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ। ଧନ ପ୍ରାପ୍ତିର ଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚ ଟିକେ ଦୂରରେ ରଖିଲେ ଭଲ। ଆଉ ନୂଆ ବିନିଯୋଗ କରିବା ପୂର୍ବରୁ ଟିକେ ଅନୁଭବୀ ଲୋକଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଧାର ଦେବା କିମ୍ବା ନେବା ସମୟରେ ଟିକେ ସତର୍କ ରହିବା ଆବଶ୍ୟକ। ଏବଂ ଅଫିସରେ ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ମଧ୍ୟ ହେଇପାରେ। ଏଥିପାଇଁ ଟିକେ ଧୈର୍ଯ୍ୟ ମଧ୍ୟ ଟିକେ ରଖନ୍ତୁ। ଆଉ ନିଜର ଅହଙ୍କାରକୁ ଯଦି ଦୂରରେ ରଖିବେ, ଦେଖିବେ ଅନେକ ସମସ୍ୟାର ସହଜରେ ସମାଧାନ ମଧ୍ୟ ହେଇଯିବ। ଆପଣ ଯଦି ମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ, କିନ୍ତୁ ଆପଣ ଟିକେ ସମସ୍ତ ଆପଣଙ୍କର ଯାହା ଜରୁରୀ କାଗଜପତ୍ର ତାକୁ ସାଙ୍ଗରେ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ। ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଉ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଯାହାକି ଆପଣଙ୍କୁ ଆଜି ଖୁସି ଅନୁଭବ କରାଇବ। କିନ୍ତୁ ଆଜି ନିଜର ଟିକେ ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ସମ୍ପର୍କରେ ମଧ୍ୟ ଟିକେ ଦୂରତା ବଢ଼ିପାରେ। ନିଜ ଲକ୍ଷ୍ୟ ଉପରେ ଟିକେ ଧ୍ୟାନ ଦେଲେ ଆପଣଙ୍କର ଆଜି ସଫଳତା ନିଶ୍ଚିତ ରହିଛି। ଆଜି କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ର ଆଜି ଭଲ ରହିବ, କିନ୍ତୁ ଆପଣ ଟିକେ ସମ୍ପର୍କରେ ଟିକେ ସତର୍କ ରୁହନ୍ତୁ। ଶୁଭ ସମୟ ରହିବ ସକାଳ 9:30ରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଲାଲ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 29 ତାରିଖ 2026, ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଯାହାକି ଆପଣଙ୍କ ପାଇଁ ସଫଳତାର ନୂଆ ଦ୍ୱାର ଖୋଲିବ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଯେଉଁ ପୁରୁଣା ଗ୍ରାହକ ଅଛନ୍ତି, ତାଙ୍କ ସହଯୋଗରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ଆସିବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ପୂର୍ବ ଅପେକ୍ଷା ମଜବୁତ ହେବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ମିଳିବ ଏବଂ ପରିବାରରେ ଖୁସିର ପରିବେଶ ରହିବ ଏବଂ ସମସ୍ତଙ୍କ ସ୍ନେହ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ। ଭବିଷ୍ୟତ ଯୋଜନା ଆଜି ଆଲୋଚନା ମଧ୍ୟ କରିବେ। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ବଢ଼ିବ ଏବଂ ପରୀକ୍ଷା ପ୍ରସ୍ତୁତି ଆପଣଙ୍କର ଉତ୍ତମ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ତେଲିଆ ଖାଦ୍ୟ ଟିକେ କମ୍ ଖାଇବା ଆପଣଙ୍କ ପାଇଁ ଭଲ ରହିବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ସକାରାତ୍ମକ ଖବର ମିଳିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ଟିକେ ନିୟନ୍ତ୍ରଣ କରିବେ, ତାହେଲେ ତାହା ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସୁରକ୍ଷାକୁ ବଢ଼ାଇବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ଟିକେ ମାନେ ଯେଉଁମାନେ ଈର୍ଷା କରୁଛନ୍ତି, ସେଇଭଳି କିଛି ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା କିଛି ବାଧା ସୃଷ୍ଟି ହୋଇପାରେ। ଏବଂ ଆଜି କୌଣସି ଗୁପ୍ତ କଥା ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ, ଖାସ କରି ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏବଂ ଯାତ୍ରା ସମୟରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଜି ଭଲ ରହିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାହା ମାନେ ସହିତ ଆପଣ ବନ୍ଧୁତ୍ୱ କରିବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ମଧ୍ୟ ହେବେ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା, ମାନସିକ ଶାନ୍ତି ଆଉ ସକାରାତ୍ମକ ଶକ୍ତି ଆଜି ଆପଣଙ୍କର ବଢ଼ିବ। ଯାହାକି ଆଜି ଆପଣଙ୍କର ମାନେ ଯେଉଁ ଆପଣ ଯଦି ଆଜି ଯଦି କ୍ରୋଧ ନ କରିକି, ମାନେ କାହା ଉପରେ ନ ରାଗି ଯଦି ମଧୁର କଥାବାର୍ତ୍ତା କରିବେ, ଦେଖିବେ ଏହାଦ୍ୱାରା ଅଧିକ ମାନେ ଲାଭଦାୟକ ଆପଣ ସାବ୍ୟସ୍ତ ହେବେ। ସହଭାଗୀ ବ୍ୟବସାୟରେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ମାନେ କାଗଜପତ୍ର ଟିକେ ଯାଞ୍ଚ କରନ୍ତୁ। ଆଜି ଧନ, ବ୍ୟବସାୟ ଏବଂ ପରିବାର କ୍ଷେତ୍ରରେ ଭଲ ରହିବ, କିନ୍ତୁ ନିଜକୁ ଟିକେ ତର୍କ ବିତର୍କରୁ ଦୂରରେ ରଖନ୍ତୁ ଆଉ ଖାସ କରି ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଶୁଭ ସମୟ ରହିବ ସକାଳ 10ଟା 15 ମିନିଟରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ କିଛି ଆପଣଙ୍କର ନୂଆ ଚିନ୍ତାଧାରା ଯାହାକି ସଫଳତାର ପଥକୁ ସହଜ କରିବ। କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମତାର ସହିତ ଯଦି ନିଷ୍ପତ୍ତି ନେବେ, ତାହେଲେ ପ୍ରଶଂସା ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ନୂଆ ଗ୍ରାହକଙ୍କର ଯୋଗ ଯାହାକି ଆପଣଙ୍କ ପାଇଁ ମାନେ ଭଲ ଲାଭ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ସୁଧାରିବ, ଅଟକିଥିବା ଟଙ୍କା ମଧ୍ୟ ଫେରି ପାଇପାରନ୍ତି। ପରିବାରରେ ହସ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ପାଇବେ। ପ୍ରେମ ଜୀବନରେ ଯଦି କୌଣସି ଭୁଲ ବୁଝାମଣା ଚାଲିଥିବ, ତାହା ମଧ୍ୟ ଦୂର ହେବ, ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ଏବଂ ସ୍ମରଣ ଶକ୍ତି ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ପର୍ଯ୍ୟାପ୍ତ ପାଣି ପିଇବାକୁ ଟିକେ ଅବହେଳା କରନ୍ତୁ ନାହିଁ। ଯାହାଙ୍କ ସହିତ ନୂଆ ପରିଚୟ ହେବେ, ଭବିଷ୍ୟତରେ ସେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବେ। ଆଉ ଆଜି ଯୋଗାଯୋଗ କୌଶଳ ଯାହାକି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ଆଣିଦେବ। ଅଫିସରେ କିଛି ସହକର୍ମୀଙ୍କର ଈର୍ଷାପୂର୍ଣ୍ଣ ବ୍ୟବହାର ଆଜି ଟିକେ ମନକୁ ଆପଣଙ୍କର ବିଚଳିତ କରିପାରେ। ଅନାବଶ୍ୟକ ବିତର୍କରୁ ଟିକେ ଦୂରରେ ରହିଲେ ମାନସିକ ଶାନ୍ତି ରହିବ। ଆଜି ଆପଣଙ୍କର ଦୂର ଯାତ୍ରା ଯିବାର ମାନେ ରହିଛି। ଏହା ପୂର୍ବରୁ ଟିକେ ସମସ୍ତ ପ୍ରସ୍ତୁତି ଟିକେ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର ଦେବା ପୂର୍ବରୁ ଟିକେ ସାମ୍ନା ଲୋକଙ୍କର ମାନେ ତାଙ୍କର ଟିକେ ବିଶ୍ୱସନୀୟତା ମାନେ ନିଶ୍ଚିତ କରନ୍ତୁ। ଧ୍ୟାନ ଏବଂ ପ୍ରାର୍ଥନା ଆଜି ଆପଣଙ୍କର ମନକୁ ଶାନ୍ତ ଆଉ ଆପଣଙ୍କୁ ଆଜି ଭାଉ ପଜିଟିଭ ରଖିବ, ମାନେ ସକାରାତ୍ମକ ରଖିବ। ଅଧିକ କାର୍ଯ୍ୟଚାପ ଯୋଗୁଁ ଆଜି ଆପଣ ଟିକେ କ୍ଳାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ଆପଣ ଟିକେ ବିଶ୍ରାମ ମଧ୍ୟ ନିଅନ୍ତୁ। ଆଉ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆଜି କ୍ୟାରିୟର, ଶିକ୍ଷା ଏବଂ ଧନ ମାନେ ଭଲ ରହିବ, କିନ୍ତୁ ନିଜର ମାନେ କଥାବାର୍ତ୍ତା ଟିକେ ଆଜି ଆପଣ ଟିକେ ସତର୍କରେ କରନ୍ତୁ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ହାଲକା ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବିବେକ ଯାହାକି ଆପଣଙ୍କର ସଫଳତାର ମୁଖ୍ୟ ଆଧାର ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ, ନିଜକୁ ପ୍ରମାଣିତ କରିବେ। ବ୍ୟବସାୟ କ୍ଷେତ୍ରରେ ଭଲ ଯୋଜନା ଯାହା କରିବେ, ତାହା ଆଗାମୀ ଲାଭର ପଥ ପ୍ରସ୍ତୁତ କରିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କତା ଆପଣଙ୍କୁ ଆପଣଙ୍କର କ୍ଷତିରୁ ରକ୍ଷା କରିବ। ପରିବାରରେ ବଡ଼ମାନଙ୍କର ପରାମର୍ଶ ଯାହାକି ଭବିଷ୍ୟତ ପାଇଁ ଉପକାରୀ ସାବ୍ୟସ୍ତ ହେବ ଏବଂ ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟବାଦିତା ଆଉ ବିଶ୍ୱାସ ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଜି ଉନ୍ନତି କରିବେ, ଏହା ସହିତ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, ତଥାପି ନିୟମିତ ବ୍ୟାୟାମ କରିବା ଆପଣଙ୍କର ଟିକେ ଆବଶ୍ୟକ ରହିଛି। ପୁରୁଣା ବନ୍ଧୁଙ୍କ ସହ ମିଳନ ଯାହାକି ଆପଣଙ୍କର ମନକୁ ଆନନ୍ଦ ଏବଂ ଉତ୍ସାହ ଦେବ। ଅଟକିଥିବା କାର୍ଯ୍ୟ ଯାହାକି ଆଜି ଧୀରେ ଧୀରେ ଆପଣଙ୍କର ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କାର୍ଯ୍ୟସ୍ଥଳରେ ଛୋଟ ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ଟିକେ ଚାପ ବଢ଼ିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ରଖିବେ, ଆର୍ଥିକ ସ୍ଥିତି ଆପଣଙ୍କର ସନ୍ତୁଳିତ ରହିବ। ଦୂରଯାତ୍ରା ପୂର୍ବରୁ ଟିକେ ଯାନବାହନ ଏବଂ ଆବଶ୍ୟକ କାଗଜପତ୍ର ଟିକେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଯଦି କିଛି ନୂଆ ବିନିଯୋଗ କରିବାକୁ ଆଜି ଚାହୁଁଛନ୍ତି, ତା ପୂର୍ବରୁ ଟିକେ ଅଭିଜ୍ଞତା ଲୋକଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଆଧ୍ୟାତ୍ମିକ ଚିନ୍ତନ ଯାହାକି ଆପଣଙ୍କର ମାନସିକ ଶାନ୍ତି ଆଉ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଜି ଇମୋସନାଲ ହୋଇଯାଇ ଭାବନାରେ ବହି କୌଣସି ପ୍ରକାର ନିଷ୍ପତ୍ତି ନେଲେ ପରେ ତାକୁ ଅନୁତାପ କରିପାରନ୍ତି। ସନ୍ତାନଙ୍କର ସଫଳତା ଆପଣଙ୍କର ପରିବାରରେ ଖୁସିର ପରିବେଶ ସୃଷ୍ଟି କରିବ। ଆଜି ପରିବାର, ଶିକ୍ଷା ଆଉ ବ୍ୟବସାୟ ଭଲ ରହିବ, କିନ୍ତୁ ନିଜର ଭାବନାରେ ମାନେ ଇମୋସନାଲି ହୁଅନ୍ତୁନି, ଏଥିପ୍ରତି ଟିକେ ସଂଯମ ରଖନ୍ତୁ। ଶୁଭ ସମୟ ରହିବ ସକାଳ 7:45ରୁ 10ଟା 15 ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ରହିବ ଧଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତା ସମସ୍ତଙ୍କୁ ପ୍ରଭାବିତ କରିବ। ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ କିଛି ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି, ଲାଭ ବଢ଼ିବ। ଆର୍ଥିକ ସ୍ଥିତି ଦୃଢ଼ ହେବ, ସଞ୍ଚୟ କରିବାର ସୁଯୋଗ ମଧ୍ୟ ମିଳିବ। ପରିବାରରେ ଶୁଭ ଖବର ଶୁଣି ମନ ଆନନ୍ଦ ଏବଂ ଆପଣଙ୍କର ଉତ୍ସାହ ବଢ଼ିବ। ପ୍ରେମ ସମ୍ପର୍କରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଉ ବୁଝାମଣା ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଉଚିତ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ମନ ଖୁସି ରହିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଆଉ ଲୋକପ୍ରିୟତା ମଧ୍ୟ ବୃଦ୍ଧି ହେବ। ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ କୌଣସି ଛୋଟ ଭୁଲ ମଧ୍ୟ ହେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଅନାବଶ୍ୟକ ରାଗ, କ୍ରୋଧ ପରିବାରରେ ମତଭେଦ ସୃଷ୍ଟି କରିପାରେ, ଟିକେ ସଂଯମ ରଖନ୍ତୁ। ନୂଆ ବିନିଯୋଗ କରିବା ପୂର୍ବରୁ ଟିକେ ସମସ୍ତ ତଥ୍ୟକୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଟିକେ ନିଜର ଟାଇମ୍ ଆଉ ସୁରକ୍ଷା ପ୍ରତି ବିଶେଷ ଟିକେ ଧ୍ୟାନ ଦିଅନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ଏହାଦ୍ୱାରା ମାନସିକ ଶାନ୍ତି ସହିତ ଆପଣଙ୍କର ସକାରାତ୍ମକତା ବଢ଼ିବ। ପୁରୁଣା ବନ୍ଧୁଙ୍କ ସହ ମିଳନ କିଛି ନୂଆ ସୁଯୋଗର ଦ୍ୱାର ଖୋଲିଦେବ। ଆଜି ସନ୍ତାନଙ୍କର ସଫଳତା ଯାହାକି ପରିବାରରେ ଗର୍ବ ଆଉ ଖୁସି ଆଣିବ। ଆଜି କ୍ୟାରିୟର, ସମ୍ମାନ ଆଉ ଧନ ଭଲ ରହିଛି, କିନ୍ତୁ ନିଜର ରାଗ ଆଉ କ୍ରୋଧକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଶୁଭ ସମୟ ଆଜି ରହିବ ସକାଳ 10ଟା 30ରୁ ଦିନ 1ଟା 15 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ସୁନେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ ଦ୍ୱାରା କାର୍ଯ୍ୟ କରିଥିବା ସଫଳତା ପାଇଁ ନୂଆ ମାର୍ଗ ଖୋଲିଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମ ବିଚାର ଶକ୍ତି ପାଇଁ ଆଜି ଆପଣ ପ୍ରଶଂସା ଆଉ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟରେ କିଛି ନୂଆ ଗ୍ରାହକଙ୍କର ସଂଯୋଗ, ଯାହାକି ଆପଣଙ୍କର ଆର୍ଥିକ ଲାଭ ବଢ଼ାଇବାର ସୁଯୋଗ ଦେବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପଦ ଉନ୍ନତି ସମ୍ବନ୍ଧୀୟ କୌଣସି ପ୍ରକାରର ସକାରାତ୍ମକ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ଘରୋଇ ପରିବେଶ ଆନନ୍ଦମୟ ରହିବ। ପ୍ରେମ ସମ୍ପର୍କରେ ଯଦି ଖୋଲା ମନରେ କଥାବାର୍ତ୍ତା କରିବେ, ତାହେଲେ ସମ୍ପର୍କ ଆହୁରି ଦୃଢ଼ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ପାଠ ପଢ଼ିଲେ ଭଲ ଫଳ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ପାଚନ ସମସ୍ୟା ପ୍ରତି ଟିକେ ସତର୍କ ରୁହନ୍ତୁ। ଅଟକିଥିବା କୌଣସି ସରକାରୀ କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ ହେବ, ମନରେ ସନ୍ତୋଷ ଆସିବ। ନୂଆ କୌଶଳ ଶିଖିବାର ସୁଯୋଗ ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ମଧ୍ୟ ରହିବ। କିନ୍ତୁ ଅତ୍ୟଧିକ ଚିନ୍ତା ଯୋଗୁଁ ଆଜି ଆପଣଙ୍କର ଟିକେ ମାନସିକ ଚାପ ବଢ଼ିପାରେ, ତେଣୁ ଟିକେ ଶାନ୍ତ ରୁହନ୍ତୁ। ଅନାବଶ୍ୟକ ସମାଲୋଚନା କରିବା ପରିବର୍ତ୍ତେ ସକାରାତ୍ମକ ଭାବନା ରଖନ୍ତୁ। ଆଉ ଧନ ବିନିଯୋଗ କରିବା ପୂର୍ବରୁ ଟିକେ ସମସ୍ତ ଦିଗ ଭଲ ଭାବରେ ଟିକେ ମାନେ ବିଶ୍ଳେଷଣ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦୂରଯାତ୍ରା କରିବା ସମୟରେ ଆପଣଙ୍କର ଆବଶ୍ୟକ ସାମଗ୍ରୀ, କାଗଜପତ୍ର ସାଙ୍ଗରେ ନେଇ ଯାଆନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ଆଉ ଶାନ୍ତି ବଢ଼ିବ। ସହକର୍ମୀଙ୍କ ସହିତ ମିଳିମିଶି କାର୍ଯ୍ୟ କଲେ ଆଜି ଆପଣ ବଡ଼ ସଫଳତା ମଧ୍ୟ ପାଇପାରନ୍ତି। ଘରେ ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଦେବ। ଆଜି ଆପଣଙ୍କ ପାଇଁ ଚାକିରି, ଶିକ୍ଷା ଆଉ ପରିବାର ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ସତର୍କ ରହିବେ। ଆଜି ଶୁଭ ସମୟ ରହିବ ସକାଳ 8ଟା 30ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବ। ଏହା ସହିତ ଆପଣଙ୍କର ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇପାରେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଭାଗିଦାରୀ ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ଉତ୍ତମ ଲାଭ ଆଣିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଟିକେ ଅଧିକ ସୁଧାରିବ ଆଉ ଦେଇଥିବା କୌଣସି ଟଙ୍କା ପୁରୁଣା ଯାହାକି ଆଜି ଫେରି ମଧ୍ୟ ପାଇପାରନ୍ତି। ପରିବାରରେ ଆନନ୍ଦର ପରିବେଶ ରହିବ, ସମ୍ପର୍କ ଆହୁରି ଅଧିକ ମଧୁର ହେବ। ପ୍ରେମ ଜୀବନରେ ସାଥୀଙ୍କ ସହ ବିଶ୍ୱାସ ବଢ଼ିବ, ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ଏକାଗ୍ରତା ବଢ଼ିବ ଏବଂ ଆଶାଜନକ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସାମାଜିକ କାର୍ଯ୍ୟରେ ଯଦି ଯୋଗ ଦେବେ, ଏହାଦ୍ୱାରା କିଛି ନୂଆ ପରିଚୟ ଏବଂ ସମ୍ମାନ ମଧ୍ୟ ପାଇବେ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମନରେ ଆତ୍ମସନ୍ତୋଷ ଆସିବ, କିନ୍ତୁ ଅନାବଶ୍ୟକ ତର୍କରେ ଯଦି ଜଡ଼ିତ ହେବେ, ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ବଢ଼ିପାରେ। ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଆଉ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ତୁରନ୍ତ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଜମିବାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ମଧ୍ୟ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଆପଣଙ୍କର ମୂଲ୍ୟବାନ ଜିନିଷ ଟିକେ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ଧାର୍ମିକ କାର୍ଯ୍ୟରେ ଯଦି ସମୟ ଦେବେ, ମାନସିକ ଶାନ୍ତି ଆଉ ଆପଣଙ୍କର ସକାରାତ୍ମକତା ବଢ଼ିବ। ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା କିଛି ନୂଆ ସୁଯୋଗର ସଂକେତ ଦେଇପାରେ। ପରିବାରରେ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତିରେ ଉପକାରୀ ହେବ। ଆଜି ଆପଣଙ୍କର ବ୍ୟବସାୟ, ପ୍ରେମ ଆଉ ଧନ କ୍ଷେତ୍ରରେ ଭଲ ରହିଛି, କିନ୍ତୁ ତର୍କ ବିତର୍କରୁ ଟିକେ ଆଜି ଦୂରରେ ରୁହନ୍ତୁ। ଆଜି ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବିଛା ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କର ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଦେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣ ସଫଳତାର ସହିତ ପୂରଣ କରିବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ କିଛି ନୂଆ ଯୋଜନା ଆଗାମୀ ଦିନରେ ଭଲ ଲାଭ ଆଣିବ। ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ଅଟକିଥିବା ଆପଣଙ୍କର ଧନ ଯାହାକି ଫେରି ମଧ୍ୟ ପାଇପାରନ୍ତି। ଆଉ ପରିବାରରେ ସମସ୍ତଙ୍କର ସହଯୋଗ, ସ୍ନେହ ମିଳିବ। ମନ ପ୍ରଫୁଲ୍ଲିତ ରହିବ। ପ୍ରେମ ଜୀବନରେ ଆନ୍ତରିକତା ବଢ଼ିବ। ସାଥୀଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ସଫଳ ହେବ। ପ୍ରତିଯୋଗିତାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଆଜି ଆପଣ ଟିକେ ନିଦ୍ରାରେ ଅବହେଳା କରନ୍ତୁ ନାହିଁ। ନୂଆ ପରିଚୟ ଭବିଷ୍ୟତରେ ବୃତ୍ତିଗତ କ୍ଷେତ୍ରରେ ବହୁତ ଲାଭଦାୟକ ହେବ। ପୁରୁଣା ସମସ୍ୟାର ସମାଧାନ ମିଳିବାରୁ ମାନସିକ ଟିକେ ଚାପ ମଧ୍ୟ କମିବ। ଅଫିସରେ ଆପଣଙ୍କର ଯିଏ ଗୁପ୍ତ ବିରୋଧୀ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ପ୍ରତି ଟିକେ ସତର୍କ ରହିବା ଆଜି ଆବଶ୍ୟକ। ଅନାବଶ୍ୟକ ରାଗ, କ୍ରୋଧ ଆପଣଙ୍କର ସମ୍ପର୍କରେ ଆଜି ଟିକେ ଦୂରତା ସୃଷ୍ଟି କରିଦେଇପାରେ। ତେଣୁ ନିଜକୁ ଟିକେ ନିଜର ସଂଯମ ରଖନ୍ତୁ। ଆଉ ଧନ ବିନିଯୋଗ କରିବା ପୂର୍ବରୁ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଉଚିତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଆପଣଙ୍କର ଯେଉଁଠୁ ମୂଲ୍ୟବାନ ସାମଗ୍ରୀ ଅଛି, ତା ପ୍ରତି ଟିକେ ସୁରକ୍ଷା ମାନେ ଅଧିକ ଧ୍ୟାନ ଦିଅନ୍ତୁ। ଆଧ୍ୟାତ୍ମିକ ମାନେ ପ୍ରାର୍ଥନା, ସାଧନା ଯାହାକି ଆପଣଙ୍କର ମନକୁ ଶାନ୍ତ ଆଉ ଆତ୍ମବିଶ୍ୱାସୀ କରିବ। ସହକର୍ମୀଙ୍କ ସହିତ ମିଳିମିଶି ଯଦି କାର୍ଯ୍ୟ କରୁଛନ୍ତି, ଦେଖିବେ ଗୋଟେ ବଡ଼ ଲକ୍ଷ୍ୟ ଯାହାକି ସହଜରେ ପୂରଣ ହେବ। ପରିବାରରେ ବୟସ୍କଙ୍କର, ଗୁରୁଜନଙ୍କ ସଦସ୍ୟଙ୍କର ପରାମର୍ଶ ଟିକେ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜି ଶୁଭ ସାବ୍ୟସ୍ତ ହେବ। ଆଜି ଆପଣଙ୍କ ପାଇଁ ଆପଣଙ୍କର କ୍ୟାରିୟର, ବ୍ୟବସାୟ ଏବଂ ଧନରେ ଭଲ ରହିଛି, କିନ୍ତୁ ନିଜର ରାଗ, କ୍ରୋଧ ଆଉ ଗୁପ୍ତ ଶତ୍ରୁଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଆଜି ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେଉଁ ସକାରାତ୍ମକ ଚିନ୍ତାଧାରା ଯାହାକି ଆପଣଙ୍କର ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଏହା ସହିତ ଆପଣଙ୍କର ପଦ ଉନ୍ନତିର ସମ୍ଭାବନା ମଧ୍ୟ ଦେଖାଦେଉଛି। ବ୍ୟବସାୟରେ ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା ଯାହାକି ଆପଣଙ୍କ ପାଇଁ ମାନେ ଭବିଷ୍ୟତରେ ବଡ଼ ଲାଭ ଆଣିବ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ମଜବୁତ ହେବ। ସଞ୍ଚୟ ମଧ୍ୟ ବଢ଼ିବ। ପରିବାରରେ ଶାନ୍ତି ସମନ୍ୱୟ ରହିବ। ଘରେ ଆନନ୍ଦ ବଢ଼ିବ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟବାଦିତା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ଆଉ ପ୍ରତିଯୋଗିତାରେ ଭଲ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସନ୍ତୋଷଜନକ ରହିବ। ନିୟମିତ ମାନେ ଆପଣଙ୍କର ବ୍ୟାୟାମ ଯାହାକି ଶରୀରକୁ ସୁସ୍ଥ ରଖିବ। ଧାର୍ମିକ କାର୍ଯ୍ୟ କିମ୍ବା ଯେକୌଣସି ପୁଣ୍ୟ କାର୍ଯ୍ୟର ଆଜି ଆପଣଙ୍କୁ କରିବା ପାଇଁ ସୁଯୋଗ ମିଳିବ। ନୂଆ ଲୋକଙ୍କ ସହ ପରିଚୟ ଯଦି ହେବେ, ତାହା ଭବିଷ୍ୟତରେ ଆପଣଙ୍କର କ୍ୟାରିୟର ପ୍ରତି ସେମାନଙ୍କର ଲାଭଦାୟକ ରହିବ। ଅତି ମାନେ ତରବର ହୋଇ ଯଦି ଆଜି କୌଣସି ନିଷ୍ପତ୍ତି ନେଉଛନ୍ତି, ତାହେଲେ କିଛି ସୁଯୋଗ ଆଜି ଆପଣଙ୍କର ହାତ ଛଡ଼ା ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ଆର୍ଥିକ ଚାପକୁ ଟିକେ ବଢ଼େଇ ଦେଇପାରେ। ଏଥିପ୍ରତି ଟିକେ ସଂଯମ ରଖନ୍ତୁ ଆଉ ସହକର୍ମୀଙ୍କ ସହିତ ମତଭେଦ ହେଲେ ଟିକେ ଶାନ୍ତ ଭାବରେ ସମାଧାନ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ବାସ୍, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯାନବାହନ ଚଲେଇବା ସମୟରେ ଟିକେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଆଜି ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଆଉ ତାଙ୍କ ପରାମର୍ଶ ଆପଣଙ୍କର ପଥକୁ ସହଜ କରିବ ଆଉ ପୁରୁଣା ଅଧା ରହିଥିବା କାର୍ଯ୍ୟ ସମାପ୍ତ ହେବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ଅଧିକ ମଜବୁତ କରିବ। ନୂଆ କୌଶଳ ଶିଖିବାର ଇଚ୍ଛା ଭବିଷ୍ୟତରେ ଆପଣଙ୍କର ବଡ଼ ସଫଳତା ଦେବ। ଆଜି ଶିକ୍ଷା ମାନେ ଭ୍ରମଣ, କ୍ୟାରିୟର ଏସବୁ କ୍ଷେତ୍ରରେ ଭଲ ରହିବ, କିନ୍ତୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଶୁଭ ସମୟ ରହିବ ସକାଳ 7ଟା 30 ମିନିଟରୁ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ହଳଦିଆ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 29 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ଶୃଙ୍ଖଳା ଯାହାକି ଆପଣଙ୍କର ସଫଳତାର ମଜବୁତ ଆଧାର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କର ବିଶ୍ୱାସ ଜିତିବେ। ଏହା ସହିତ ନୂଆ ଦାୟିତ୍ୱ ମଧ୍ୟ ଆପଣ ପାଇବେ। ବ୍ୟବସାୟରେ କୌଣସି ପ୍ରକାରର ଲଙ୍ଗ ଟର୍ମ ଯୋଜନା ଯାହାକି ଆପଣଙ୍କର ଆର୍ଥିକ ଲାଭର ରାସ୍ତା ଖୋଲିବ। ଆଉ ଧନ ପରିଚାଳନାରେ ବୁଦ୍ଧିମତା ଦେଖେଇଲେ ଆଜି ସଞ୍ଚୟ ମାନେ ଆପଣଙ୍କର ନିଶ୍ଚିତ ରହିବ। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ଆପଣ ମନୋବଳକୁ ଆହୁରି ଦୃଢ଼ ରଖିବ। ପ୍ରେମ ସମ୍ପର୍କରେ ଯଦି ଧୈର୍ଯ୍ୟ ରଖିବେ, ଭୁଲ ବୁଝାମଣା ସହଜରେ ଦୂର ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଶାଠାରୁ ଅଧିକ ଭଲ ଫଳ ଦେବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆଜି ଆପଣଙ୍କର ଟିକେ ଅଣ୍ଟା କିମ୍ବା ହାଡ଼ର ଯତ୍ନ ନିଅନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନା ଆଜି ଆପଣଙ୍କର ସକାରାତ୍ମକ ଫଳ ମିଳିପାରେ। ଅଟକିଥିବା କୌଣସି ସରକାରୀ କାର୍ଯ୍ୟ ଯାହାକି ଆଜି ଅଗ୍ରଗତି ହେବ, ଆପଣଙ୍କୁ ଟିକେ ଆଶ୍ୱସ୍ତ କରିବ। ଅଫିସରେ କିଛି ସହକର୍ମୀଙ୍କର ଈର୍ଷା ପୂର୍ଣ୍ଣ ବ୍ୟବହାର ଯାହାକି ଆପଣଙ୍କର ମାନେ ଆପଣ ଟିକେ ଆଜି ଦେଖିବାକୁ ପାଇବେ। ଅନାବଶ୍ୟକ ଜିଦ୍ ଆପଣଙ୍କର ସମ୍ପର୍କରେ ଆଜି ଟିକେ ଦୂରତା ମଧ୍ୟ ସୃଷ୍ଟି କରିପାରେ। ଯଦି କୌଣସି ବଡ଼ ବିନିଯୋଗ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କର ମତାମତ ନେବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଟିକେ ଟାଇମକୁ ଟିକେ ମାନେ ସମୟ ପରିଚାଳନା ଭଲ ଭାବେ କରନ୍ତୁ ଏବଂ ନିଜର ସୁରକ୍ଷା ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ମାନସିକ ଶାନ୍ତି ସହିତ ଆତ୍ମବିଶ୍ୱାସ ବଢ଼ିବ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା କିଛି ନୂଆ ବ୍ୟବସାୟିକ ସୁଯୋଗ ଆଣିପାରେ। ଆଉ ସଠିକ୍ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଆପଣଙ୍କର ଭବିଷ୍ୟତର ବଡ଼ ସଫଳତାର ମୂଳଦୁଆ ହେବ। ଆଜି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି ଏବଂ ସମ୍ମାନ ଭଲ ରହିବ, କିନ୍ତୁ ଆଜି ଟିକେ ନିଜର ଜିଦ୍ ଠାରୁ ଦୂରରେ ରୁହନ୍ତୁ। ଶୁଭ ସମୟ ରହିବ ସକାଳ 8ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଗାଢ଼ ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କୁମ୍ଭ ରାଶି, ଜୁଲାଇ 29 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଯାହାକି ନୂଆ ସଫଳତା ପାଇଁ ନୂଆ ଦ୍ୱାର ଖୋଲିଦେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପ୍ରକଳ୍ପର ଦାୟିତ୍ୱ ଆଜି ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ଟିକେ ବଢ଼େଇବ। ଆଉ ବ୍ୟବସାୟୀ କ୍ଷେତ୍ରରେ ନୂଆ ନୂଆ ଗ୍ରାହକଙ୍କ ସହିତ ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ।
ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ, ସଞ୍ଚୟ ମଧ୍ୟ ବଢ଼ିବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ। ଘରର ମାନେ ପରିବେଶ ଆଜି ଆନନ୍ଦମୟ ରହିବ ଏବଂ ପ୍ରେମ ଜୀବନରେ ସାଥୀଙ୍କ ସହିତ ଖୋଲା ମନରେ ଯଦି କଥାବାର୍ତ୍ତା କରିବେ, ତାହେଲେ ସମ୍ପର୍କରେ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଗବେଷଣା ଆଉ ପ୍ରତିଯୋଗିତାରେ ଦେଖିବେ ଆଜି ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଟିକେ ନିୟମିତ ବ୍ୟାୟାମ କରନ୍ତୁ, ଆପଣଙ୍କ ପାଇଁ ଉପକାରୀ ହେବ। ସମାଜରେ ଆପଣଙ୍କର ଭାବନା ଆଉ ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରଶଂସା ଲାଭ ମଧ୍ୟ ମିଳିବ। ଅଟକିଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିବାରୁ ମନରେ ନୂଆ ଆଶା ଜାଗ୍ରତ ହେବ। ଆଉ ଅତ୍ୟଧିକ ବିଶ୍ୱାସ କରି କାହାକୁ ଆଜି ନିଜର ଗୁପ୍ତ କଥା କହିବା ଉଚିତ ହେବନି। ଅନାବଶ୍ୟକ ଖର୍ଚ୍ଚ ଯାହାକି ଭବିଷ୍ୟତ ଯୋଜନାକୁ ଟିକେ ପ୍ରଭାବିତ କରିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଦୂର ଯାତ୍ରା କରିବା ପୂର୍ବରୁ ସମସ୍ତ ଯୋଜନା ଟିକେ ମାନେ ସମୟ ଅନୁସାରେ ଟିକେ ଯାଞ୍ଚ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ସଠିକ୍ ସୂଚନା ସଂଗ୍ରହ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଧ୍ୟାତ୍ମିକ ଚିନ୍ତନ ମନକୁ ଶାନ୍ତ ରଖିବ, ନୂଆ ଉତ୍ସାହ ପ୍ରଦାନ କରିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆଣିଦେଇପାରେ। ଆଉ ସହକର୍ମୀଙ୍କ ସହ ମିଳିମିଶି କାର୍ଯ୍ୟ କଲେ ବଡ଼ ଲକ୍ଷ୍ୟ ମଧ୍ୟ ହାସଲ କରିବେ। ଆଜି କ୍ୟାରିୟର, ଶିକ୍ଷା ଏବଂ ସାମାଜିକ ସମ୍ମାନରେ ଭଲ ରହିଛି, କିନ୍ତୁ ନିଜର ଖର୍ଚ୍ଚ ପ୍ରତି ଆଜି ଟିକେ ସଂଯମ ରଖନ୍ତୁ। ଆଜି ଶୁଭ ସମୟ ରହିବ ସକାଳ 9ଟା 45ରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଜୁଲାଇ 29 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେଉଁ ଅନ୍ତର୍ଜ୍ଞାନ, ଯାହାକି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ଦେବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନିଷ୍ଠା ଆଉ ପରିଶ୍ରମ ପାଇଁ ଆପଣଙ୍କର ସମ୍ମାନ ଏବଂ ଆପଣ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ସମ୍ପର୍କ, ଯାହାକି ଭବିଷ୍ୟତରେ ଆପଣଙ୍କର ଭଲ ଲାଭ ଆଣିବାର ସଂକେତ ରହୁଛି। ଆଉ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ। ଅଟକିଥିବା ଟଙ୍କା ଆଜି ପାଇବାର ସମ୍ଭାବନା ମଧ୍ୟ ରହିଛି। ପରିବାରରେ ସ୍ନେହ ଏବଂ ସହଯୋଗ ବଢ଼ିବ। ଘରେ ଆନନ୍ଦମୟ ପରିବେଶ ମଧ୍ୟ ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହ ମନର କଥା ବାଣ୍ଟିଲେ ସମ୍ପର୍କ ଆହୁରି ଗଭୀର ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ସଫଳ ହେବ। ଯଦି ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ଆଶାଠାରୁ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ନିୟମିତ ଯୋଗ ବ୍ୟାୟାମ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ କଳା, ସଙ୍ଗୀତ କିମ୍ବା ସୃଜନଶୀଳ କାର୍ଯ୍ୟରେ ଅଛନ୍ତି, ସେଥିରେ କିଛି ନୂଆ ସଫଳତା ମଧ୍ୟ ପାଇବେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ମିଳନ, ଯାହାକି ନୂଆ ଆନନ୍ଦ ଏବଂ କିଛି ପ୍ରେରଣା ଆଣିଦେବ। ଅନ୍ୟମାନଙ୍କୁ ଆଜି ଅନ୍ଧ ଭଳି ବିଶ୍ୱାସ କରି ଧନ ସମ୍ବନ୍ଧୀୟ ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ଠିକ୍ ହେବନି। ଭାବନାରେ ବହିଯାଇ, ମାନେ ଇମୋସନାଲ ହୋଇ ବଡ଼ ପ୍ରତିଶ୍ରୁତି ଦେବାରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଆଉ ଯାତ୍ରା କରିବା ସମୟରେ ଆବଶ୍ୟକ କାଗଜପତ୍ର ଏବଂ ନିଜର ସାମଗ୍ରୀ ପ୍ରତି ଟିକେ ଭଲ ଭାବରେ ସୁରକ୍ଷିତ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ ବିନିଯୋଗ କରୁଛନ୍ତି, ତା ପୂର୍ବରୁ ସମସ୍ତ ତଥ୍ୟ ଟିକେ ଭଲ ଭାବେ ବିଶ୍ଳେଷଣ କରିବା ଉଚିତ। ଧାର୍ମିକ କାର୍ଯ୍ୟ ଏବଂ ଧ୍ୟାନ ଆଜି ଆପଣଙ୍କୁ ମାନସିକ ଶକ୍ତି ପ୍ରଦାନ କରିବ। ସନ୍ତାନଙ୍କର ସଫଳତା ଆପଣଙ୍କ ମନରେ ଗର୍ବ ଆଉ ଖୁସି ମଧ୍ୟ ଅନୁଭବ କରିଦେବ। ଆଜି କିଛି ନୂଆ ସୁଯୋଗକୁ ଯଦି ମାନେ ସ୍ୱୀକାର କରିବେ, ଦେଖିବେ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବ। ଆଜି ଧନ, ପରିବାର ଏବଂ ଶିକ୍ଷା କ୍ଷେତ୍ରରେ ଭଲ ରହିଛି, କିନ୍ତୁ ଇମୋସନାଲ ହୋଇ କୌଣସି ନିଷ୍ପତ୍ତି ନେବାରେ ଟିକେ ସତର୍କ ରୁହନ୍ତୁ। ଶୁଭ ସମୟ ରହିବ ସକାଳ 8ଟା 45ରୁ ଦିନ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସମୁଦ୍ରୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ।